ମୁଁ ଅଧ୍ୟକ୍ଷ, ଶିଶୁ ମଙ୍ଗଳ ସମିତି, ପୁରୀ ଜିଲ୍ଲା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ଆଜି ଆମେ ଗୋଟେ ଆମ ଜିଲ୍ଲାର ଏକ ଅଗ୍ରଣୀ NGO ଗ୍ରାମ ଉତ୍ଥାନ ସହଯୋଗରେ ଆଜି ଆମେ ବଳିଆପଣ୍ଡା ବସ୍ତି ଏରିଆରେ ଆସି ପହଞ୍ଚିଛୁ। ଏଠି ଆଜି ଆମର ଉଦ୍ଦେଶ୍ୟ ହେଉଛି, ଏଠି 100 ଜଣ ଝିଅଙ୍କୁ, ଏଇ ବସ୍ତିର 100 ଜଣ ଝିଅଙ୍କୁ ଆମେ ଚିହ୍ନଟ କରିବୁ ଏବଂ ସେମାନଙ୍କୁ ଆମେ ଆଗାମୀ ଦିନରେ ଟେକ୍ନିକାଲ ଏଜୁକେସନ୍ କିମ୍ବା ଭୋକେସନାଲ୍ ଏଜୁକେସନ୍ ସହିତ ସେମାନଙ୍କୁ ଚାକିରି ବି ପ୍ରୋଭାଇଡ଼ କରିବୁ। ଏହା ଆମର ଉଦ୍ଦେଶ୍ୟ ରହିଛି, କେମିତି ଝିଅ ପିଲାମାନଙ୍କୁ ଆଗକୁ ବଢ଼େଇ ଏବଂ ଟ୍ରେନିଂ ଦେଇ ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବୁ, ଆମର ସେଇଆ ହେଉଛି ମୁଖ୍ୟ ଲକ୍ଷ୍ୟ।
ନମସ୍କାର, ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ଆମର ଗ୍ରାମ ଉତ୍ଥାନ ତରଫରୁ ପୁରୀ ବଳିଆପଣ୍ଡା ବସ୍ତିରେ ଆମର କ୍ଲାଇମେଟ୍ ଚେଞ୍ଜ ଉପରେ, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ବସ୍ତି ଅଞ୍ଚଳର ମହିଳାମାନଙ୍କ ପାଇଁ, ଅଧିବାସୀମାନଙ୍କ ପାଇଁ କରାଯାଇଥିଲା। ଯେହେତୁ ସମସ୍ତେ ସମୁଦ୍ର କୂଳରେ ରହିଛନ୍ତି, ସମୁଦ୍ର ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ସମୁଦ୍ରକୁ ନେଇକରି ଗଢ଼ି ଉଠିଥିବା ଆମର ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଅଛି, ତା ସହିତ ସମସ୍ତେ ରହୁଛନ୍ତି। ତ ଏଇ ଅଧିବାସୀମାନେ ଆମେ ସମସ୍ତେ ଜାଣିବା ଦରକାର, ଏଇ ବର୍ତ୍ତମାନର ଏଇ ସମୟରେ କ୍ଲାଇମେଟ୍ ଚେଞ୍ଜ, ପାଣିପାଗର ବିଭିନ୍ନ ଅବନତି ଘଟୁଛି। ଆମେମାନେ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ପାଇଁ ଆମେମାନେ ଆଗଭର ବେଳେବେଳେ ହେଉନାହୁଁ। ଆମେମାନେ ନିଜେ ପରିବେଶ ଦୂଷିତ କରାଉଛୁ, ଗଛ ଲଗେଇବାଠୁ ଦୂରରେ ରହୁଛୁ। ତ ସେଇ ସବୁ ସମ୍ପର୍କରେ ପିଲାମାନେ ବି ଆସିଥିଲେ ଆଜି, ଏ ଅଞ୍ଚଳର ମାଆମାନେ ଥିଲେ। ସମସ୍ତଙ୍କୁ ଏଇଆ ହିଁ ସୂଚେଇ ଦିଆଯାଉଥିଲା କି ପରିବେଶ ସୁରକ୍ଷା କରିବା ଦରକାର, ପଲିଥିନ୍ ବ୍ୟବହାରକୁ ଆମେ ଦୂରେଇ ରହିବା ଦରକାର। ଆମ ବସ୍ତି ଯେତେ ସ୍ୱଚ୍ଛ ରହିବ, ଆମ ପରିବେଶ ଯେତେ ସ୍ୱଚ୍ଛ ରହିବ, ଆମମାନଙ୍କର ଜୀବନଶୈଳୀ ସେତେ ସୁନ୍ଦର ଏବଂ ସୁଗମ ରହିବ। ଏ ବିଷୟରେ ଆଜି ଆଲୋଚନା ହେଉଥିଲା। ଏଥିରେ ଅନେକ ଗୁଡ଼ିଏ ପରିବେଶ ସଚେତନତା ସମ୍ପର୍କର ବାର୍ତ୍ତା ମଧ୍ୟ ଦିଆଯାଇଛି।